ମିଶନ ଶକ୍ତି ଦେଇଛି ନୂଆ ପରିଚୟ। ଘର କୋଣରେ ନ ରହି ମହିଳାମାନେ ଏବେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଘରୋଇ କାମରୁ ବଳକା ସମୟକୁ ଅପଚୟ କରି କିଛି ନୂଆ କରିବାର ପ୍ରୟାସ ଦେଇଛି ସଫଳତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳମା ଗାଁର ମହିଳାମାନେ ଘରୁ ଗୋଡ଼ କାଢ଼ି ହୋଇପାରିଛନ୍ତି ରୋଜଗାରକ୍ଷମ। ମା ରାମଚଣ୍ଡୀ ଉତ୍ପାଦକ ଗୋଷ୍ଠୀ 32 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି। ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିହେବ ବୋଲି କହିଛନ୍ତି ଏହି ମିଶନ ଶକ୍ତି ମହିଳାମାନେ।
ଆମେ ବେକାର ହେଇକି ଘରେ ବସିଥିଲୁ। ମିଶନ ଶକ୍ତି ଆମକୁ ବହୁତ ସାହାଯ୍ୟ କଲେ। ସାହାଯ୍ୟ କରିବା ହେତୁ ଆମେ ସେଇଥିରୁ ପ୍ରତି ମାସରେ 4,500 ଟଙ୍କା ରୋଜଗାର କରୁଛୁ। ସମସ୍ତେ ଜିନିଷ ପାଇକିରି ଭଲ ଜିନିଷ ବୋଲି କହିକିରି ସମସ୍ତେ ନେଉଛନ୍ତି। ଆମେ ବାହାରେ ବି ପାର୍ସଲ କରୁଛୁ, ଖୋର୍ଦ୍ଧା, ଭୁବନେଶ୍ୱର ବି ନେଇକି ଦେଉଛୁ ବାଇକ୍ରେ।
ଟୋଟାଲ ତ ଆମ ପଞ୍ଚାୟତରେ 100 SHG ବର୍ତ୍ତମାନ ଆମେ କାମ କରୁଛୁ। ସମସ୍ତେ ଆମରି ଜିନିଷ ହିଁ ନେଉଛନ୍ତି। ଆମର ଖୋର୍ଦ୍ଧା ମାର୍କେଟରେ କରୁଛୁ, ନୟାଗଡ଼ ମାର୍କେଟରେ କରୁଛୁ, ଭୁବନେଶ୍ୱର ମଧ୍ୟ ସପ୍ଲାଏ କରୁଛୁ। ଆମର ବେଗୁନିଆ ଆଉ ପଲ୍ଲୀଶ୍ରୀ ମେଳା ମହୋତ୍ସବ ଯେଉଁଠି ଆମର ହେଲେ ବି ଆମକୁ ଜଣାଉଛନ୍ତି, ଆମେ ସେଠି ଯାଇକି ଷ୍ଟଲ୍ ନେଇକି ପକାଉଛୁ।
ପ୍ରଥମେ ଜୀବିକା ମିଶନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରୁଟ୍ସେଟ୍ରେ ମହିଳାମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିର ପ୍ରଶିକ୍ଷଣ ନେବା ପରେ ନିଜ ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଆରମ୍ଭ କରିଥିଲେ ବ୍ୟବସାୟ। ଧୂପକାଠି, ଉଜାଲା, ମହମବତୀ, ଫିନାଇଲ, ବ୍ଲିଚିଂ ପାଉଡ଼ର, ପାମ୍ପଡ଼, ଅଳତା ଭଳି ବିଭିନ୍ନ ସାମଗ୍ରୀ ତିଆରି କରି ସ୍ଥାନୀୟ ବଜାରରେ ବିକ୍ରୟ କରି ମାସକୁ ରୋଜଗାର କରୁଛନ୍ତି ପ୍ରାୟ 1.5 ଲକ୍ଷ ଟଙ୍କା। ମିଶନ ଶକ୍ତି ମହିଳାମାନଙ୍କ ସାମଗ୍ରୀର ଚାହିଦା ବଜାରରେ ବେଶ୍ ଆଦୃତ ଲାଭ କରିଥିଲା। ଆଉ ଏବେ ପ୍ରତ୍ୟେକ ମହିଳା ମାସକୁ 4ରୁ 5 ହଜାର ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେପଟେ ସେମାନେ ଆଗକୁ କିପରି ଅଧିକରୁ ଅଧିକ ଉତ୍ପାଦ ବିକ୍ରି କରିପାରିବେ ସେ ନେଇ ଚେଷ୍ଟା ଜାରି ରହିଥିବା କହିଛନ୍ତି ଜୀବିକା ମିଶନ ବ୍ଲକ ପ୍ରୋଜେକ୍ଟ ଅଧିକାରୀ।
ଆମେ ଟ୍ରେନିଂ ରୁଟ୍ସେଟ୍ ଟ୍ରେନିଂ ନେଇଥିଲୁ 10 ଦିନ ଧରି। ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଇତ୍ୟାଦିକୁ ନେଇକି ବିକ୍ରି କରୁଛୁ। ଆର ଚାହିଦା ଯେହେତୁ ଆମର ଗୋଟେ ଘରୋଇ ଜିନିଷ ସଂସ୍ଥା, ମହିଳାମାନେ କେବଳ ତିଆରି କରୁଛନ୍ତି, ଆର ଚାହିଦା।
ମିଶନ ଶକ୍ତି ବିଭାଗ ତରଫରୁ ତାଙ୍କ ଉତ୍ପାଦକ ଗୋଷ୍ଠୀକୁ ଅନୁଷ୍ଠାନ ବିକାଶ ପାଣ୍ଠି ଓ ପ୍ରାରମ୍ଭିକ ରାଶି ଯୋଗାଇ ଦିଆହେଇଛି। ଆଉ ସେମାନଙ୍କୁ ଆର୍ଥିକ ସହାୟତା ନିରନ୍ତର ଭାବରେ ଯୋଗା ହେଉଛି, ସେମାନେ କେମିତି ଅଧିକା ସ୍କେଲରେ ଏଇ ଜିନିଷଟା କରିପାରିବେ ଆଉ ନିକଟସ୍ଥ ବଜାରକୁ କେମିତି ଅଧିକା ତାଙ୍କ ଉତ୍ପାଦ ପଠାଇ ପାରିବେ।
ଓଡ଼ିଶା ଜୀବିକା ମିଶନ ବଢ଼ାଇଲା ସହାୟତାର ହାତ ଆଉ ସ୍ୱାବଲମ୍ବୀ ହେଲେ ଗାଁର ମହିଳାମାନେ। ଗୋଟିଏ ଛାତ ତଳେ ମହମବତୀଠୁ ଧରି ଅଗରବତୀ ଆଉ ବ୍ଲିଚିଂ ପର୍ଯ୍ୟନ୍ତ ଏମିତି ଅନେକ ଜିନିଷ ପ୍ରସ୍ତୁତ କରି ଏବେ ଲକ୍ଷାଧିକ ଟଙ୍କାର ବିଜନେସ୍ ଆରମ୍ଭ କରିଛନ୍ତି, ଆଉ ଯେଉଁଥିପାଇଁ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଖୋର୍ଦ୍ଧା ବୋତଳମାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।